ଦେଢ଼ ବର୍ଷ ଆଜ୍ଞା କାମ କଲୁ, ପେମେଣ୍ଟ ଠିକଠାକ ହେଲା। ଯେଉଁ 6 ମାସ ତା ବର୍ଷେ ପରେ ସେଇଠୁ ପେମେଣ୍ଟ ପ୍ରୋବ୍ଲେମ୍ ହେଲା। ତ ଆଜି ଦେବୁ, କାଲି ଦେବୁ ସବୁ। ମାସକୁ 5 ଲକ୍ଷ ଟଙ୍କା ବିଲ୍ ହେଲେ 2 ଲକ୍ଷ ଟଙ୍କା ଦେଉଥିଲେ, ଆଉ 3 ଲକ୍ଷ ଟଙ୍କା ପେଣ୍ଡିଂ ଥିଲା। ଆଉ 2 ମାସ 3 ମାସର ଟୋଟାଲ ଯାକ ପଇସା ଦେଲେ। ମୁଁ ବିଶ୍ୱାଳ କନଷ୍ଟ୍ରକ୍ସନର ସବ୍ କଣ୍ଟ୍ରାକ୍ଟର ଭଳିଆ କାମ କରୁଥିଲି। ଦେଢ଼ ବର୍ଷ ପୂର୍ବରୁ କାମ କରୁଥିଲି।
କଣ ଆଜ୍ଞା, ଆପଣ କାହିଁକି ଥାନାକୁ ଆଜି ଆସିଛନ୍ତି, କଣ?
ଏଇଥିପାଇଁ ଯେ ଦେଢ଼ ବର୍ଷ ତଳେ ମୁଁ ପାଖାପାଖି ବର୍ଷେ ଦେଢ଼ ବର୍ଷ କାମ କଲି। କାମ କଲା ଭିତରେ ପେମେଣ୍ଟ ପାଖାପାଖି ଠିକଠାକ ଚାଲିଲା। ତା କିଛି ଦିନ ପରେ, 6 ମାସ ଖଣ୍ଡେ କାମ କଲା ପରେ ତାପରେ ପେମେଣ୍ଟ ବହୁତ ପ୍ରୋବ୍ଲେମ୍ ହେଲା। 3-4 ମାସ ପରେ ପେମେଣ୍ଟ ବହୁତ ପ୍ରୋବ୍ଲେମ୍ ହେଲା। ତ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ତଳେ ଆମେ ଯେଉଁ କାମ କରୁଥିଲୁ, ପେମେଣ୍ଟ ଠିକଠାକ ଦେଉନାହାନ୍ତି। ତ ପେମେଣ୍ଟ ବିଷୟରେ କହିଲା ବେଳକୁ ତ ଧମକି ଦେଉଛନ୍ତି।
ଆପଣଙ୍କର କଣ ପଇସା ଦରକାର ନଥିଲା? ଦେଢ ବର୍ଷ କାଳ କେମିତି କାମ କରୁଥିଲେ ବିନା ପଇସାରେ?
ଦେଢ଼ ବର୍ଷ ଆଜ୍ଞା କାମ କଲୁ, ପେମେଣ୍ଟ ଠିକଠାକ ହେଲା। ଯେଉଁ 6 ମାସ ତା ବର୍ଷେ ପରେ ସେଇଠୁ ପେମେଣ୍ଟ ପ୍ରୋବ୍ଲେମ୍ ହେଲା। ତ ଆଜି ଦେବୁ, କାଲି ଦେବୁ ସବୁ। ମାସକୁ 5 ଲକ୍ଷ ଟଙ୍କା ବିଲ୍ ହେଲେ 2 ଲକ୍ଷ ଟଙ୍କା ଦେଉଥିଲେ, ଆଉ 3 ଲକ୍ଷ ଟଙ୍କା ପେଣ୍ଡିଂ ଥିଲା। ଆଉ 2 ମାସ 3 ମାସର ଟୋଟାଲ ଯାକ ପଇସା ଦେଲେ।
କିଏ ପେମେଣ୍ଟ ଡିଲେ କରୁଥିଲା?
ଆମକୁ ବିଶ୍ୱାଳ କନଷ୍ଟ୍ରକ୍ସନ ଡିଲେ କରୁଥିଲା। ବିଶ୍ୱାଳ କନଷ୍ଟ୍ରକ୍ସନ ଯେହେତୁ ଆମେ କାମ କରୁଥିଲୁ, ବିଶ୍ୱାଳ କନଷ୍ଟ୍ରକ୍ସନକୁ RIPL ବି ଡିଲେ କରୁଥିଲା। ତ ଆଜି ପର୍ଯ୍ୟନ୍ତ ଆମେ ପଇସା ବି
କଣ କାମ କରୁଥିଲେ ଆପଣ ନିଜେ? କଣ?
ମୁଁ ଆଜ୍ଞା କଣ୍ଟ୍ରାକ୍ଟର। ମୋ ଅଣ୍ଡର 25-30 ଲୋକ କାମ କରୁଥିଲେ। ମୁଁ ଆଜି ମୁଁ ଦେଢ଼ ବର୍ଷ କାମ କରୁଛି ଆଜ୍ଞା।
କେତେ ବର୍ଷ କାମ କରୁଛନ୍ତି? ଆଉ କେତେ ଲୋକ ଆପଣଙ୍କର କାମ କରୁଥିଲେ?
ମୋ ପାଖରେ ପାଖାପାଖି 25 ଜଣ 30 ଜଣ କାମ କରୁଥିଲେ। ମୁଁ ପାଖାପାଖି 12 ଲକ୍ଷ ଟଙ୍କା ବି ପାଇବି।
ଆଉ କଣ ପ୍ରୋବ୍ଲେମ? ଏତେ ଦିନ ହେଲାଣି, ସମସ୍ୟା ସମାଧାନ ହେଲାଣି, କଣ ଆଜି ଥାନାକୁ?
ସମାଧାନ କିଛି ହଉନି। ତ ଯେବେ ପେମେଣ୍ଟ କଥା କହିଲା ବେଳକୁ ଆଜି ଦେବୁ, କାଲି ଦେବୁ। ଆଜି ଦେଢ଼ ବର୍ଷ ହେଲାଣି। ତ ଏଇଭଳିଆ କଥା କହିକି ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପେମେଣ୍ଟ ଦଉନି। ସେଥିପାଇଁ ଆମେ ଥାନାରେ ଆଜ୍ଞା।
କନଷ୍ଟ୍ରକ୍ସନ ଆପଣଙ୍କୁ ଦେଇନି ପଇସା? ଆପଣ ଅଭିଯୋଗ ଆଣି ବିଚାର
ଆଜ୍ଞା, ବିଶ୍ୱାଳ କନଷ୍ଟ୍ରକ୍ସନ ଯେହେତୁ ବିଶ୍ୱାଳ କନଷ୍ଟ୍ରକ୍ସନକୁ ସେ ଦେଇନାହାନ୍ତି, ତ ବିଶ୍ୱାଳ କନଷ୍ଟ୍ରକ୍ସନ ବି ଆମକୁ ଆଜି ପର୍ଯ୍ୟନ୍ତ ପଇସା ପାଖାପାଖି ମୋ ପାଖରେ ଯୋଉ 25 ଜଣ 30 ଜଣ କାମ କରୁଥିଲେ, ସେମାନଙ୍କର ଟୋଟାଲ ବାକି ଅଛି କାହାର 20,000, କାହାର 30,000।
କେତେ ଲୋକଙ୍କର ବାକି ରହିଛି? ଆପଣ ତା କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ ପଇସା ବାକି ଅଛି, କାହିଁ ଦଉନାହାନ୍ତି?
ଆଜ୍ଞା, କର୍ତ୍ତୃପକ୍ଷକୁ ଜଣେଇଥିଲୁ। କର୍ତ୍ତୃପକ୍ଷ ବି ଏଇଭଳିଆ କହୁଥିଲେ କି ଏବେ ଏଇ ମାସ ଏଇ 10 ତାରିଖ ହେଇଯିବ, 15 ତାରିଖ ହେଇଯିବ, 20 ତାରିଖ ହେଇଯିବ। ଏମିତି ପାଖାପାଖି ଦେଢ଼ ବର୍ଷ ହେଲାଣି। ତ ଆଜି ପର୍ଯ୍ୟନ୍ତ ପଇସା ଦଉନାହାନ୍ତି। ସେଥିପାଇଁ ଲେବର ଘର ପାଖରେ ଯାଇକି, ଆମ ଘର ପାଖରେ ଯେହେତୁ ଲେବର ପଇସା ପାଇନାହାନ୍ତି, ତ ବହୁତ ପ୍ରୋବ୍ଲେମ କରୁଛନ୍ତି, ଯାଇକି ଝଗଡ଼ା ଫଗଡ଼ା କରୁଛନ୍ତି କିମ୍ବା ଫୋନ୍ ଫାନ୍ କରୁଛନ୍ତି। ବହୁତ ପ୍ରୋବ୍ଲେମ ହେଉଛି।